ପୋଲିସ ଡିଜି ସୁନୀଲ ବଂଶଲଙ୍କର ଏକ ଘଣ୍ଟିକିଆ ନବରଙ୍ଗପୁର ଗସ୍ତ। ଗସ୍ତ ସମୟରେ ନବରଙ୍ଗପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା କରିବା ସହ ପୂର୍ବରୁ ଆତ୍ମସମର୍ପଣ କରିଥିବା ଓ ମା କ୍ୟାଡରର କମଳେଶ୍ୱରୀ ମାରିଏଙ୍କୁ ସେ ସମାପ୍ତ କରିଥିବା 3 ମାସିକ କମ୍ପ୍ୟୁଟର ଟ୍ରେନିଂରେ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ଡିଜିପି ଏବଂ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କର ରିହାବିଲିଟି ଦିଆଯିବା ନେଇ ପ୍ରତିଶ୍ରୁତି ଦେବା ସହ ମାଓବାଦୀମାନେ ସରେଣ୍ଡର କରି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନିବେଦନ କରିଥିଲେ। ନବରଙ୍ଗପୁର ଜିଲ୍ଲା ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ରହିଥିବା ଖୁସି ବ୍ୟକ୍ତ କରିଛନ୍ତି। ଏଥିସହ ନକ୍ସଲ ଗତିବିଧି ଉପରେ ନଜର ରହିଛି। ଗତ ପଞ୍ଚାୟତ ନିର୍ବାଚନ ଭଳି ଆସନ୍ତା 24 ତାରିଖରେ ହେବାକୁ ଥିବା ପୌର ନିର୍ବାଚନରେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ହେବ ବୋଲି କହିବା ସହ କିଭଳି ସୁରୁଖୁରୁରେ ଭୋଟରମାନେ ମତଦାନ କରିବେ, ସେ ନେଇ ଜିଲ୍ଲା ପୋଲିସ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ତେବେ ନବରଙ୍ଗପୁର ଜିଲ୍ଲା ବୋର୍ଡରେ ହେଉଥିବା ମାଓବାଦୀ ଗତିବିଧି ଉପରେ ପଚରାଯାଇଥିବା ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ ଡିଜି ସୁନୀଲ ବଂଶଲ। ସମୀକ୍ଷା ବୈଠକରେ ଡିଜି ସୁନୀଲ ବଂଶଲଙ୍କ ସହ ଗସ୍ତରେ ଥିବା ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀ, ବିଏସ୍ଏଫ୍ ଅଧିକାରୀ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ନବରଙ୍ଗପୁର ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆସିକରି ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଲା। ମୋ ସାଙ୍ଗରେ ଯେଉଁ ସ୍ପେଶାଲ ଡିଜି ଆମର ସ୍ପେଶାଲ ଆର୍ମ ପୋଲିସରେ ଯିଏ ଅଛନ୍ତି, ସେ ଆସିଛନ୍ତି। ତା ମଧ୍ୟ ତା ଛାଡ଼ିକରି ଆମର ଶର୍ମା ସାହେବ, ଆଡ଼ିସନାଲ ଡିଜି ଆଇଲ୍ୟାଣ୍ଡ ଅଛନ୍ତି, ସେ ଆସିଛନ୍ତି। ଡିଆଇଜି ସାହେବ ଏଠିକି ଅଛନ୍ତି। ସମସ୍ତଙ୍କ ସାଙ୍ଗେ ବସିକରି ଆମେ ଯେଉଁ ନକ୍ସଲ ସିଚୁଏସନ୍ ଅଛି, ତା ବିଷୟରେ ଆମେ ଆଲୋଚନା କଲୁ। और ଗତ ମାସରେ ଯେଉଁ ଇଲେକ୍ସନ୍ ହେଇଥିଲା ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନର, ସେ ଭଲ ଭାବରେ ସୁରୁଖୁରୁ ସମ୍ପନ୍ନ ହେଲା। ତେଣୁ ଏ ଅଞ୍ଚଳରେ ଯେଉଁ ସମସ୍ତ ଲୋକ ଅଛନ୍ତି, ସେମାନେ ଯେମିତି ଡେମୋକ୍ରେସିରେ ତାର ବିଶ୍ୱାସ ରଖିଛନ୍ତି, ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। और ଆଶା କରୁଛି କି ଆମର ଯେଉଁ 24 ତାରିଖକୁ ଯେଉଁ ବର୍ତ୍ତମାନ ଯେଉଁ ଅର୍ବାନ୍ ବଡ଼ିଜ୍ର ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ସେଟା ମଧ୍ୟ ଭଲ ହେବ। ଆମ ତାକୁ ଜଗିକରି ସମସ୍ତ ଯେଉଁ ପୋଲିସ ବ୍ୟବସ୍ଥା ଅଛି, ତାକୁ ରିଭ୍ୟୁ କରାଗଲା और ଆମେ ଭାବୁଛୁ ସେଟା ବି ଭଲ, ବହୁତ ଭଲ ଭାବରେ ହେବ। ଅନ୍ୟାନ୍ୟ ଅଫିସର ସାଙ୍ଗରେ ଯେଉଁ ବର୍ତ୍ତମାନ କ୍ରାଇମ୍ ସିଚୁଏସନ୍ ଅଛି, ତା ଉପରେ ବି ଚର୍ଚ୍ଚା କରାଗଲା। ଆମର କ୍ରାଇମ୍ ସିଚୁଏସନ୍ ବର୍ତ୍ତମାନ ପୁରାପୁରି କଣ୍ଟ୍ରୋଲରେ ଅଛି। ତା ହେଲେ ମଧ୍ୟ ଆମେ ପୁରାପୁରି ଚେଷ୍ଟା କରିବୁ ଯେମିତି ଆମେ ଲୋକଙ୍କୁ और ଭଲ ଭାବରେ ପୋଲିସ ବ୍ୟବସ୍ଥା ଦେଇପାରିବୁ।
ନବରଙ୍ଗପୁର ବିଭୁ ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।